କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ଗ୍ରାମର ହରେକୃଷ୍ଣ ନାୟକ କୋଠପଦା ବଜାରରେ ଏକ ଟେଣ୍ଟ ହାଉସ୍ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଏନେଇ ବିଭୂତିଭୂଷଣ ବେହେରା ନାମକ ଜଣେ ବ୍ୟକ୍ତି ବିବାହ କାର୍ଯ୍ୟ ନିମନ୍ତେ ଟେଣ୍ଟ ହାଉସ୍ ମାଲିକ ହରେକୃଷ୍ଣଙ୍କ ଦ୍ୱାରା ଟେଣ୍ଟ କାର୍ଯ୍ୟ କରିଥିଲେ। ବିବାହ କାର୍ଯ୍ୟ ସରିବା ପରେ ଟେଣ୍ଟ ଜିନିଷ ଫେରାଇବା ପରେ ତିନୋଟି ଡିଜେ ଲାଇଟ୍ କମ୍ ଥିବାରୁ ଗତ 20 ତାରିଖ ଦିନ ହରେକୃଷ୍ଣ ବିଭୂତିଙ୍କୁ କହିଥିଲେ। ଏନେଇ ବିଭୂତି ରାଗିଯାଇ ହରେକୃଷ୍ଣ ଓରଫ ଅଜୁଙ୍କୁ ପାଟିତୁଣ୍ଡ ମଧ୍ୟ କରିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ସଚ୍ଚିଦାନନ୍ଦ ବେହେରା ହଠାତ୍ ସେଠାକୁ ଆସି ଏକ ଲୁହା ରଡ଼ରେ ଅଜୁଙ୍କ ହାତ, ମୁଣ୍ଡ, ଛାତି ଓ ମୁହଁକୁ ପିଟିଥିଲେ, ଯାହାଫଳରେ ଅଜୁଙ୍କ ବାମ ହାତ ଭାଙ୍ଗିଯିବା ସହ ଡାହାଣ ହାତରେ ଗଭୀର ଆଘାତ ହୋଇଥିଲା। ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ମେଡିକାଲରୁ ସୁସ୍ଥ ହୋଇ ଫେରିବା ପରେ ହରେକୃଷ୍ଣ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମାହାଙ୍ଗା ପୋଲିସ ଥାନା କେସ୍ ନମ୍ବର 119/23ରେ ଏକ ମାମଲା ରୁଜୁ କରି ସଚ୍ଚିଦାନନ୍ଦଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲେ। ଏବେ ସଚ୍ଚିଦାନନ୍ଦ କୋର୍ଟରୁ ଫେରିବା ପରେ ଅଜୁଙ୍କୁ ଦେଖାଇ ଶିଖାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ କହୁଥିବା ଅଜୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବେ ଅଜୁଙ୍କ ଜୀବନ ଉପରେ ବିପଦ ଥିବାରୁ ବିଭାଗୀୟ ପୋଲିସ ଅଧିକାରୀ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମ୍ପୃକ୍ତ ସଚ୍ଚିଦାନନ୍ଦଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଅଜୁ ପରିବାରର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ 17 ଦିନ ହେବ ତାଙ୍କ ପରିବାର ପ୍ରତିପୋଷଣ ନିମନ୍ତେ ହଇରାଣ ହରକତ ହେଉଛନ୍ତି ବୋଲି ପରିବାର ସୂତ୍ରରୁ ପ୍ରକାଶ ପାଇଛି। ଏନେଇ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ଯୋଗାଯୋଗ କରିବାରୁ ଆମେ ଅଭିଯୋଗ ପାଇବା ପରେ ସଚ୍ଚିଦାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା କହିଛନ୍ତି ଥାନା ଅଧିକାରୀ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହରେକୃଷ୍ଣ ନାୟକ। ମୁଁ କୋଟପଦା ବଜାରରେ ସପ୍ଲାୟର ଦୋକାନ, ଟେଣ୍ଟ ହାଉସ୍ର ସପ୍ଲାୟର ଦୋକାନ କରିକିନି ମୋ ପରିବାର ପୋଷେ। ଆଉ ଏଥିରେ 20 ତାରିଖ ରାତିରେ ସଚ୍ଚିଦାନନ୍ଦ ବେହେରା ଆସିକିନି ମୋତେ ମୋ ଲୁହା ରଡ଼ରେ ବାଡ଼େଇ ମୋ ହାତ ଗୋଡ଼ ଚୂନା କରିଦେଇଛି। ଆଉ ସେଥିପାଇଁ ମୁଁ ଏଇନା ବର୍ତ୍ତମାନ ଅପରେସନ୍ ହେଇ ଘରକୁ ଫେରିଛି। ମୁଁ ପୁରା ଅକ୍ଷମ ଏଇନା ରୋଜଗାର କରିବା ପାଇଁ। ମୁଁ ସେଥିପାଇଁ କେମିତି ଚଳିବି? ଆଉ ତାପରେ ସଚ୍ଚିଦାନନ୍ଦ ବେହେରା ମୁଁ ଆସି ଦେଖେ, ଅପରେସନ୍ ପୂର୍ବ ପରେ ଆସି ଘରକୁ ଦେଖେ, ସଚ୍ଚିଦାନନ୍ଦ ବେହେରା ବାଟଘାଟରେ ଦେଖିକିନି ଦେଖେଇ ଶିଖେଇ କହିବା ସହିତ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛି। ଏଥରକ ଜୀବନରୁ ମାରିଦେବାକୁ, ମାରିଦେବି ବୋଲି ପୁରା ସମ୍ପୂର୍ଣ୍ଣ ଡାକି ବଜେଇ କହୁଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ସରକାରଙ୍କ ପାଖରେ ନ୍ୟାୟ ମାଗୁଛି, ମୋ ପରିବାର କେମିତି ପ୍ରତିପୋଷଣ ହେବେ ଏବଂ ସଚ୍ଚିଦାନନ୍ଦ ବେହେରାକୁ ଦୋଷୀକୁ କେମିତି କଠୋରରୁ କଠୋର ଦୋଷୀ ସାବ୍ୟସ୍ତ ହେଇ ଦଣ୍ଡ ମିଳିବ, ସେଥିପାଇଁ ମୁଁ ଆପଣଙ୍କ ପାଖରେ ମୁଁ ଗୁହାରି କରୁଛି।
ମାହାଙ୍ଗାରୁ ଯଦି ସିଂଙ୍କ ରିପୋର୍ଟ, ଏ1 ଓଡ଼ିଶା।